ତ ହେ ଗାଏଜ୍, ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗାଁ ପିଲାମାନେ ସମସ୍ତେ ଆମେ ମେଳ ହେଇଛୁ, ଛୋଟ ଛୋଟ ପିଲାମାନେ ସବୁ। ଆଉ ସେପଟେ ହସୁ ଲୁଚି ଯାଉଛି ଲାଜରେ, ଟୋକା ଲାଜ ଲାଗୁଛି ତାକୁ। ଆଉ ଲିଟୁ ଆମର ଧରିଛି ଗୋଟେ ଶାବଳ, ସେ ଗୋଟେ ଛୋଟ ଶାବଳ ଧରିଛି, ଆଉ ଗୋଟେ କଟୁରୀ ଧରିଛୁ, ଆଉ ବାଲ୍ଟି ଗୋଟେ ଧରିଛୁ, ଏଥିରେ ପାଣି ଲୋଡ଼ ହବ। ଆଜି ବର୍ତ୍ତମାନ ଆମେ ଯିବା, ଆଉ ବର୍ତ୍ତମାନ ଆଜି ଆମେ ଯିବା ଦେଶୀ ମାନେ ଡିମିରି ପାଣି କେତେବେଳେ ପିଇଥିବ ଆପଣ ମୁଁ ଜାଣିନି। ତ ଆଜି ଆମେ ଡିମିରି ପାଣି କେମିତି ପ୍ରସ୍ତୁତ କରାହେବ, ସକାଳୁ ପିଇଲେ କେତେ ପେଟ ଥଣ୍ଡା ହେବ, ଆଉ ଆସନ୍ତୁ ଦେଖିବା ଡିମିରି ଗଛ ପାଖରେ ଭେଟ ହେବ।
ଟାଟା ଯାଉଛି।
ଆମର ଗୋଟେ ଡିମିରି ଗଛଟି ପଳେଇ ଆସିଲା। ତ ଏଠି ଆମର ନାହିଁ ସୁବିଧା।
ଏଇଠି ମାଛ ଅଛନ୍ତି।
ଏ ପଇଲା ମୁଁ କାମୁଡ଼ିକି। ତ ଆମର ଏଠି ଡିମିରି ଚେର ଏଇଟା ଅଛି, ଏଇ ଡିମିରି ଚେର କଟା ହବ।
ଦେଖି ଏଇଟା ଆସୁନୁ।
ଦେଖିବା ତ କେଡ଼ ଡିମିରି ଗଛ ଆମର ଏଇଟା।
କେଡ଼ ବଡ଼ଟା କିରେ ଏଟା, କେଡ଼ ବଡ଼ଟା ଭାଇ।
ଏଇଟା ସତରେ ଆମେ ଦେଖିନଥିଲୁ। ମୁଁ ଦେଖିଥିଲି। ଏଇଟା ମୁଁ ଦେଖିନି।
କହ କହ କହ, ଏଠି ହଣା ହଣି ହଉଛି ଦେଖନ୍ତୁ। ଖୋଲା ନା କୁଣ୍ଡା ମାଟି ବି ବାହାରିଲା।
ଖୋଲି ଖୋଲିକେ କୁଣ୍ଡା। ଦେଖନ୍ତୁ, ଏ ବବୁଲା ହାଣୁଛନ୍ତି ମାଟି। ବବୁଲା ଆଉ
ଏ ଗାତଟା କେତେ ବାଟ ଗଛ ଗଳି ଯାଉଛି ଦେଖିକି, ହୁଙ୍କା ଭଳିଆ ହଉଛି ଦେଖୁନା।
କଙ୍କଡ଼ା, କଙ୍କଡ଼ା ଏଇଠି ଦେଖୁନୁ, କଙ୍କଡ଼ା କେତେ ମାଟି ମାଟି ଦେଖିକି ଆମ ଲିଟୁ ଭାଇ ଖସି କଙ୍କଡ଼ା ଗାତ ଖସିନି, ଖସିଯାଇଥାନ୍ତେ ଏଇ ପଇଲି।
ଦେଖନ୍ତୁ, ମାନେ ଆମର ବାଲ୍ଟି ପଶିବାକୁ ହେଲେ ଆଉ ଏତିକି ଖୋଳିବା ପାଇଁ ଦରକାର। ଆଉ ଏଇଠିକୁ ନା ହାଣିବା, ଖୋଳି ସାରିକି ଏଇଟା ହାଣିବା, ଭିତରେ ବାଲ୍ଟି ଥୋଇବା। ଦେଖିବା ଆପଣ ସବୁ ପ୍ରଣାଳୀ। ଆଉ ତ ବାଲ୍ଟିଟା ଦିଅ, କପଡ଼ାଟା ଦିଅ, ଧଇଲେ ଏଟା ତ।
କଣ୍ଟାଟା।
ଦେଖନ୍ତୁ, ଏଇଥିରେ ଗୋଟେ ଲୁହା କଣ୍ଟାଟେ ପକେଇଦେବେ, କାହିଁକିନା ଜଙ୍ଗଲ ଭିତରେ ଲୁହା କଣ୍ଟା ପକେଇଦେଲେ ଭଲ, ଭୂତ ପ୍ରେତ ପିଇବେ ନାହିଁ।
ବୁଇଲା ଛୋଟ ବୁଇଲାରେ ଧର ଧରିବ।
ଦେଖନ୍ତୁ, କପଡ଼ାଟା ଲଗେଇଦେଲେ। ଆଉ ଏଠି ଦେଖନ୍ତୁ, ଏରା କ୍ଷୀର ଝରିକି ପଇଲା। ଦେଖ, ଏଇ ଦେଖ କ୍ଷୀର, ଏଇଠି କ୍ଷୀରଟା ଝରଝରି ବି ପଡ଼ୁଛି। ଏଥିରୁ କ୍ଷୀରଟା ଝରିଲେ ସେଇଟା ପାଣି ଆକାରରେ ରହିବ।
କାଲି ସକାଳକୁ ରେଡି ହେଇଯାଇଥିବ।
ତା ତଳେ ଗୋଟେ ପଥରଟେ ଦେଲୁ, ଏପଟେ ଗୋଟେ।
କୋଉଠି ତମେ ପାଇଛ?
ତ ଇଏ ଆମର ଡିମିରି ଡିମିରି ପାଣିରେ ବୋହିବା ଷ୍ଟାର୍ଟ ହେଇଗଲା।
ବୋହିବା ଷ୍ଟାର୍ଟ ହେଇଗଲାଣି।
ଦେଖ, ଏଇ କ୍ଷୀରରୁ ହିଁ ସେ ପାଣିଟା ହେବ। ଆଉ ଏବେ ତ ସାଙ୍ଗେ ସାଙ୍ଗେ ହଣା ହେଇଛି, ତ ଧୀରେ ଧୀରେ ସେ ବହୁତ ଆକାରରେ ଜମିଯିବ ଚାରିଆଡ଼େ। ଦେଖନ୍ତୁ, ଗୋଟେ ଗୋଟେ ହେଉଛି ଏବେ। ଦେଖ ଦେଖ, ଚାରିପଟେ ଏଇଠି ଦେଖନ୍ତୁ, ଏଠି ସବୁ ଚାରିପଟେ ସବୁ ଏଠି ବୋହିଲାଣି। ତାପରେ ଧୀରେ ଧୀରେ ଅଧିକ ବୋହିବ।
ତ ଆମର ଏବେ ଡିମିରି ଗଛ ହାଣିବା ଶେଷ ହେଇଗଲା। ଏମିତି ଡିମିରି ପାଣି ପ୍ରସ୍ତୁତ ହେବ। ଆଉ ସକାଳୁ ଦେଖେଇବି କେତେ ଡିମିରି ପାଣି ହେଇଛି ଆଉ କେତେ ଉଜ୍ଜଳ ହେଇଛି ଡିମିରି ପାଣିଟା, ଦେଖେଇବି ଆପଣଙ୍କୁ। ତ ସେତିକିରେ ମୁଁ ବନ୍ଦ କରୁଛି। ଚାଲ ଯିବା। ଆଉ ସବୁ ଧର। ତ ଏବେ ଯିବା, ଚାଲନ୍ତୁ ଦେଖିବା ସକାଳର ପ୍ରୟାସ କେମିତି କ'ଣ ହେଉଛି।
ଆମକୁ ଦେଖାଯାଉଛି।
ଖୋଲ ଖୋଲ। କ'ଣ?
ଢଳି ଯାଇଛି ବୋଧେ।
ଆଣ ଆଣ ଆଣ।